ଶତ୍ରୁଘ୍ନ, ଧନ୍ୟରେ ଶତ୍ରୁଘ୍ନ, ଲବଣାସୁରକୁ ବଦ୍ଧ କରି ରକ୍ଷସୁ ସୂର୍ଯ୍ୟବଂଶ କୀର୍ତ୍ତି ଆଉ ଶାନ୍ତି ଦେଲୁ ଧରା। ଧନ୍ୟରେ ଶତ୍ରୁଘ୍ନ, ଧନ୍ୟ। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହେ, କୋଳାଗ୍ରତ କରି ସ୍ନେହେ ବୋଲନ୍ତି ବଚନ ଯେ, ବୋଲନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟ ବଂଶର, ପବିତ୍ର ସୂର୍ଯ୍ୟ ବଂଶର ହୃଦର ଚନ୍ଦନ ଯେ, ହୃଦର ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ ଭରତ ଲକ୍ଷ୍ମଣ ରେ ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ, ସେ ଯଜ୍ଞ କରନ୍ତୁ ଆହେ ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟାକାରୀ, ଭୂପତି ଲଭିଲେ ଅଶ୍ୱମେଧ ଯଜ୍ଞ କରି। ଅଗ୍ରଜ।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର, ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବୀର। ବଶିଷ୍ଠ ଦେବାମ ଦେବ ଜାବାଳି କଶ୍ୟପ, ଜାଣନ୍ତି ସେ ନାନା ଯଜ୍ଞ, ଜାଣନ୍ତି ସେ ନାନା ଯଜ୍ଞ, କର୍ମର କଳାପ ଯେ, କର୍ମର କଳାପ। ଏଠାଙ୍କୁ ଡକାଅ ଆଉ ଅପାର ବ୍ରାହ୍ମଣ।
ଗୁରୁଦେବ,
ଯଜ୍ଞ କଲେ କାମନା ପୂର୍ଣ୍ଣ ହେଇପାରିବ ନାହିଁ ବାବୁ।
କାରଣ କଣ ଗୁରୁଦେବ?
ଯଜ୍ଞରେ ବାମାଗି ନଥିଲେ ଘୃତାହୁତି ଦେବତା ମାନଙ୍କର ଭୋଗ ନୁହେଁ ବାବୁ ରାମଚନ୍ଦ୍ର।
ଗୁରୁଦେବ।
ଅଗ୍ରଜ।
ଲକ୍ଷ୍ମଣ।
ତେବେ ଆଦେଶ ଦିଅନ୍ତୁ ଅଗ୍ରଜ, ଯଥାଶୀଘ୍ର ଯାଇ ମାତାଙ୍କୁ ନେଇ ଆସିବି।
ନା ରେ ଲକ୍ଷ୍ମଣ, ତାହା କେବେ ସମ୍ଭବ ନୁହେଁ।
ଅଗ୍ରଜ।
ମାତାମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ପଠାଅ ନୈମ ସିଦ୍ଧ ଅରଣ୍ୟ ମଧ୍ୟ ସୁବର୍ଣ୍ଣ ସୀତା ନିର୍ମାଣ କରନ୍ତୁ ଯେପରି।
ଅଗ୍ରଜ।
ଆଉ ବାବୁ ଶତ୍ରୁଘ୍ନ, ଅଶ୍ୱକୁ ବୁଲାଅ ପୃଥିବୀ ମଧ୍ୟରେ।
ଅଗ୍ରଜ। ଯଥାଜ୍ଞା ଗୁରୁଦେବ।
ଯାଅ ରେ ଶତ୍ରୁଘ୍ନ।
ଦେଖନ୍ତୁ ଗୁରୁଦେବ, ବିଶ୍ୱ ଜାତିଙ୍କର ପ୍ରତିଭାର ଶୋଭା ଦେଖନ୍ତୁ ଗୁରୁଦେବ।
ଲକ୍ଷ୍ମଣ। ବଶିଷ୍ଠ ମୁନି ଯେ ପତ୍ର ଲିଖନ କରିଲେ, ଅଶ୍ୱର ମସ୍ତକେ ପତ୍ର ନେଇଣ ବାନ୍ଧିଲେ। ରାମ ପଦେ ଶତ୍ରୁଘ୍ନ ନମସ୍କାର କଲେ, ଅନଙ୍ଗ କହଇ ସର୍ବେ ଯଜ୍ଞ ସ୍ଥାନେ ଗଲେ।
ଆସ ଆସ ଗୁରୁଦେବ ଯଜ୍ଞ